ଜଗତା ନାଳରେ ଭାସିଗଲା ଦଶମ ଶ୍ରେଣୀ ଛାତ୍ର। ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। 2 ଦିନିଆ ଧରି ଲଗାଣ ବର୍ଷାରେ ସାନ ଉସ୍ତାପଡ଼ା ପଞ୍ଚାୟତ କେ ରାଣୀପଡ଼ା ନିକଟସ୍ଥ ଜଗତା ନାଳରେ ଯାଉଥିବା ବଢ଼ି ପାଣିରେ ଭାସିଗଲା 15 ବର୍ଷର ନାବାଳକ ଦଶମ ଶ୍ରେଣୀ ଛାତ୍ର ଆକାଶ ନାହକ। ସୂଚନା ପ୍ରକାରେ କୋଦାଲା ଥାନା ଅନ୍ତର୍ଗତ ସାନ ଉସ୍ତାପଡ଼ା ପଞ୍ଚାୟତ କେ ରାଣୀପଡ଼ା ଗ୍ରାମର ଟିଟୁ ନାହକଙ୍କ ପୁଅ ଆକାଶ ତାଙ୍କ ସାଙ୍ଗ ସହିତ ନିକଟସ୍ଥ ଜଗତା ନାଳକୁ ପ୍ରତିଦିନ ଭଳି ଗାଧୋଇବାକୁ ଯାଇଥିଲେ। ଆଜି ପ୍ରବଳ ସୁଅ ଆସୁଥିବା ବେଳେ ପାଣି ସୁଅରେ ସେ ଭାସି ଯାଇଥିଲେ। ଖବର ପାଇ ସେଠାରେ ଲୋକେ ରୁଣ୍ଡ ହୋଇ ବହୁ ଖୋଜାଖୋଜି କରିବା ପରେ ଆକାଶକୁ ପାଇନଥିଲେ। ଘଟଣାସ୍ଥଳରେ କୋଦାଲା ଦମକଳ ବାହିନୀ ପହଞ୍ଚି ଖୋଜିବା ପାଇଁ ଚେଷ୍ଟା ଜାରି ରଖିଛି। ପୋଲିସ ଓ ତହସିଲ ପ୍ରଶାସନ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ସୁଦ୍ଧା ଆକାଶ ଉଦ୍ଧାର ହୋଇପାରିନଥିବା ଜଣାପଡ଼ିଛି। ଗଞ୍ଜାମ କୋଦାଲାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ଦି ଉତ୍କଳ.ଇନ୍।